ଜିଓ ଆଣିଛି ପରିବାର ଯୋଜନା। ଗୋଟିଏ ନମ୍ବର ରିଚାର୍ଜ କଲେ ତିନିଟି ନମ୍ବରକୁ ଫାଇଦା। ଥରେ ରିଚାର୍ଜ କରି ଚଲାଇ ପାରିବେ ଏକାଧିକ ସିମ୍। ଏଣିକି ପରିବାରର ପ୍ରତିଟି ସିମ୍ରେ ରିଚାର୍ଜ କରିବା ଆବଶ୍ୟକ ନାହିଁ, କାରଣ ଗୋଟିଏ ସିମ୍ରେ ରିଚାର୍ଜ କଲେ ଚଲାଇ ପାରିବେ ଆଉ ତିନୋଟି ସିମ୍। ରିଚାର୍ଜ ଯୋଜନା ମାମଲାରେ ସବୁଠାରୁ ଆଗରେ ରହିଛି ଜିଓ। ଜିଓ ବି ସାଟେଲାଇଟ୍ ଉପରେ କାମ କରିବା ଆରମ୍ଭ କରିଦେଇଛି। ଏହା ଅନେକ ନୂତନ ଯୋଜନା ମଧ୍ୟ ଆଣିଛି, ଯେଉଁଥିରେ ମାଗଣା ଇଣ୍ଟରନେଟ୍ ଏବଂ କଲିଂ ସୁବିଧା ଯୋଗାଇ ଦିଆଯାଉଛି। ଜିଓର 996 ଟଙ୍କିଆ ପରିବାର ଯୋଜନାରେ ଆପଣ ଅନେକ ସୁବିଧା ପାଇପାରିବେ। ଏହାର ବିଶେଷତ୍ୱ ହେଉଛି, ଏଥିରେ ଆପଣ କେବଳ ଗୋଟିଏ ନମ୍ବର ପାଇଁ ବିଲ୍ ପଇଠ କରି ଏହା ସହିତ ତିନିଟି ଆଡ୍ ଅନ୍ ସିମ୍ ସୁବିଧା ପାଇପାରିବେ। ଅର୍ଥାତ୍ ଗୋଟିଏ ନମ୍ବରରେ ରିଚାର୍ଜ କରି ତିନିଟି ସିମ୍ରେ ସୁବିଧା ନେଇପାରିବେ। ଅନ୍ୟ ଦୃଷ୍ଟିରୁ ଦେଖିଲେ ଗୋଟିଏ ସିମ୍ ପାଇଁ ଆପଣଙ୍କୁ ମାସକୁ ମାତ୍ର 249 ଟଙ୍କା ଦେବାକୁ ପଡ଼ିବ ଏବଂ 115 ଜିବିର 5G data ସହିତ ଅସୀମିତ କଲିଂର ସୁବିଧା ପ୍ରଦାନ କରାଯାଉଛି। ଏଥିରେ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ର ସୁବିଧା ମଧ୍ୟ ରହିଛି। ଜିଓ 897 ଟଙ୍କିଆ ପରିବାର ଯୋଜନାରେ 110 ଜିବି ଡାଟା ମିଳିବ। ପୂର୍ବ ପରି ଏଥିରେ ବି ତିନିଟି ସିମ୍ ଆଡ୍ ଅନ୍ ସିମ୍ ରହିବ। ଅର୍ଥାତ୍ ମାସକୁ ଗୋଟିଏ ସିମ୍ ପିଛା ପଡ଼ିଲା 299 ଟଙ୍କା। ଏହା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ବୋଲି ପ୍ରମାଣିତ ହୋଇପାରେ। 798 ଟଙ୍କିଆ ଯୋଜନାରେ ମଧ୍ୟ ଆପଣ ଅନେକ ସୁବିଧା ପାଇପାରିବେ, କିନ୍ତୁ ଏଥିରେ ଦୁଇଟି ନମ୍ବର ବ୍ୟବହାର କରାଯାଇପାରିବ। ସମୁଦାୟ 105 ଜିବି ଡାଟା ଉପଲବ୍ଧ ଏଥିରେ। ଏହାର ଅର୍ଥ ଆପଣଙ୍କୁ ସମୁଦାୟ ଦୁଇଟି ନମ୍ବରରେ ଡାଟା ଏବଂ କଲ୍ କରିବାର ସୁବିଧା ଦିଆଯାଉଛି। ଏହାର ଅର୍ଥ ଆପଣଙ୍କୁ ଗୋଟିଏ ନମ୍ବର ପାଇଁ 399 ଟଙ୍କା ଦେବାକୁ ପଡ଼ିବ। Bureau report, rising Odisha.